ଚାଷୀଙ୍କ ପାଇଁ କାଳ ଆଇଓସିଏଲ। ଏକର ଏକର ଜମିରେ ପଶୁଛି ତେଲମିଶା ପାଣି। ନିଷ୍କାସନର ସୁବିଧା ନଥିବାରୁ ଜମିରେ ମାଡୁଛି, ଫଳରେ ସଢ଼ିଯାଉଛି ଧାନ ଗଛ। ଏହାରି ବିରୋଧରେ ଏକାଠି ହେଲେଣି ପାରାଦୀପ ଢିଙ୍କିଆ, ତ୍ରିଲୋଚନପୁର ଓ ବଡ଼କଣ୍ଟା ଗ୍ରାମର ଚାଷୀ। ଘଣ୍ଟ ବାଡ଼େଇ ଲୋକଙ୍କୁ ଏକାଠି କରୁଛନ୍ତି ଅଞ୍ଚଳବାସୀ। କମ୍ପାନୀର ପରିଚାଳନାଗତ ତ୍ରୁଟି ଯୋଗୁଁ ଚାଷୀ ଦୁଃଖ ସହୁଥିବା ଅଭିଯୋଗ ହୋଇଛି। ଆସନ୍ତା 15 ଦିନ ମଧ୍ୟରେ କ୍ଷତିପୂରଣ ସହିତ ସ୍ଥାୟୀ ସମାଧାନ କରାନଗଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଲୋକେ।
ଆଇଓସିଏଲର ପାଣି ଯାକ ଉଚ୍ଚା ଜାଗାରେ ସେ ହେଇଛି, ସେ ସବୁ ଯାକ ପାଣି ନେଇକିରି ହେଇ ତେଲ ମିଶ୍ରିତ ପାଣି ସବୁ ଆସି ଚାଷ ଜମିରେ ମରିଯାଇଛି। ନିଷ୍କାସନ ପାଇଁ ସୁବିଧା ନାହିଁ। ଚାଷୀ କୂଳ ଆଜି ଉଚ୍ଛନ୍ନ।
ଯେ ଆଇଓସିଏଲ ତରଫରୁ ଯେଉଁ କଳା କଳା ମାଟି ଗଦା କରାଯାଉଛି, ତାକୁ ଯେଉଁ କୋଇଲା ବୋଲି, ତାର ଭିତରେ ମିଶିକି ଥିବା ଯେଉଁ ଡିଜେଲ ଗନ୍ଧ ଏସବୁ କ'ଣ କଲା ନା, ବର୍ଷା ପାଣି ଯେତେବେଳେ ଝଡ଼ିଲା, ସେମାନେ କ'ଣ କଲେ, ଏଇ ଡ୍ରେନ୍ ଦେଇକରି ତାଙ୍କର ଯେଉଁ କନେକ୍ସନ୍ ରହିଛି ଆଇଓସିଏଲ ଭିତରୁ ଏଇ ଡ୍ରେନ୍କୁ ଛାଡ଼ିବା ପାଇଁ ନିଷ୍କାସନ କରୁଛନ୍ତି, ଯେଉଁ ପାଣି ସେଥିରେ ମିଶିକି ଗୋଳା ପାଣି ସହିତ ଆମ ଗାଁକୁ ଟୋଟାଲି ବୁଡ଼େଇଲା।
ସ୍ୱର୍ଣ୍ଣଗର୍ଭା କୁହାଯାଉଥିବା ବନ୍ଦର ନିକଟସ୍ଥ ଢିଙ୍କିଆ, ନୂଆଗାଁ, ଗୋବିନ୍ଦପୁର, ବାଲିତୁଠ ଅଞ୍ଚଳ ଏବେ ଆଇଓସିଏଲ ତେଲ ଯୋଗୁଁ ଶ୍ରୀହୀନ ହେବାକୁ ବସିଛି। ଧାନ, ପାନ ଓ ମାଛ ଚାଷ ତେଲ ଯୋଗୁଁ ନଷ୍ଟ ହେଉଛି। ତୈଳ ମିଶ୍ରିତ ପାଣି ଚାଷ ଜମି ସହ ନଦୀରେ ମିଶୁଛି। ବାରମ୍ବାର ଏନେଇ ଅଭିଯୋଗ ହୋଇଥିଲେ ସୁଦ୍ଧା କମ୍ପାନୀ କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ ହୋଇଛି।
ବିଗତ ଦିନମାନଙ୍କରେ ଆମେ ଆଇଓସିଏଲକୁ ଅବଗତ କରେଇଛୁ ଏଇ ଡ୍ରେନେଜ୍ ସିଷ୍ଟମ୍ ବାବଦରେ। ପାଣି ଯେଉଁ ନିଷ୍କାସନ ହେଉନି, ଡ୍ରେନେଜରେ ପାଣି ଜମିକିରି ରହୁଛି, ସେ ଯେଉଁ ପେରିଫେରିଆଲ ରୋଡ଼ଟା ଯେଉଁଟାକ ହେଇଛି, କାରଣ ଏଇଟା ଯେହେତୁ ପେରିଫେରିଆଲ ଏରିଆ ଭିତରେ ଯାଉଛି ତ୍ରିଲୋଚନପୁର ଗାଁଟା ଆଇଓସିଏଲରେ, ତେଣୁ ଏହାର କୌଣସି ଡେଭଲପମେଣ୍ଟ ହେଉନାହିଁ। ତାକୁ ଆମେ ଜଣେଇଛୁ, ବହୁତ ଅବଗତ କରେଇଛୁ। ଡ୍ରେନେଜ୍ ସିଷ୍ଟମ୍ ହେଉ କିମ୍ବା ଆଉ ଯେକୌଣସି ସିଷ୍ଟମ୍ ମାନଙ୍କର ଯେଉଁମାନେ ଜମି ହରାଇଲେ ତାଙ୍କ ପରିବାରରୁ କିଛି ମାନଙ୍କର ତା ଭିତରେ କିଛି ରଖିବା ପାଇଁ, ଯେଉଁ ମେଣ୍ଟେନାନ୍ସ ରଖିବା ପାଇଁ, ସେ ପ୍ରକାର ବ୍ୟବସ୍ଥା ମଧ୍ୟ ଏଠି କିଛି ନାହିଁ।
ମାନ୍ୟବର ଜିଲ୍ଲାପାଳଙ୍କୁ କହିଛୁ ଏବଂ ଆମର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଜଣାଇଛୁ ଏବଂ ଆଇଓସିଏଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଯଦି ସେମାନେ ଆର କିଛି ବିହିତ ପ୍ରତିକାର ନ କରନ୍ତି, ଆଗାମୀ ଦିନରେ ଆଇଓସିଏଲ ପାଇଁ ଢିଙ୍କିଆ ଗ୍ରାମ ପଞ୍ଚାୟତ ରାଜରାସ୍ତାକୁ ଓହ୍ଲାଇବେ।
ନଦୀ ଓ ଚାଷ ଜମିରେ ଏକ ତୈଳାକ୍ତ ଆସ୍ତରଣ ଜମି ରହୁଛି, ତେଣୁ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ପାରାଦୀପରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।